ହ୍ୟାଲୋ ଭାଇ, ନମସ୍କାର, ଜୁହାର ସମକୁ, ଜୟ ମା ଲକ୍ଷ୍ମୀ। ଆଉ ଭିଡ଼ିଓ ଦେଖିକରି ତ ଜାଣିପାରୁଥିବେ ଗୁରୁବାର ଦିନ ଲେଖା ଭିଡ଼ିଓ ଏ। ଆଉ ଏଇଟା ଥିଲା ମାନେ ଆମେ ଯେନ୍ ଦିନ ଆସିଲୁ, ଆକ୍ଚୁଆଲି ଆମେ ରିଟର୍ନ କରି ଆସିଲୁ ନା, ଆମେ ବୁଧବାର ଦିନ ରିଟର୍ନ କଲୁ, କାହିଁକି ଗୁରୁବାର ଯେହେତୁ ମୋତେ କରବାର ଥିଲା ନା, ସେଥିର ଲାଗି ଆମେ ବୁଧବାର ପ୍ଲାନିଂ କରିଥିଲୁ ରିଟର୍ନ କରବା। ତ ଫାଇନାଲି ବୁଧବାର ଦିନ ଆସିଲା ପରେ ଆଉ ବୁଲାବୁଲିର ଭିଡ଼ିଓ ମାନେ ମୁଇଁ ଅପଲୋଡ଼ ନାଇଁ କରି, ଯେନ୍ଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖବାର୍କେ ପାଇବେ। କେନ୍ଠାନ୍କେ ଯାଇଛୁଁ, କାଣା କାଣା ଏସବୁ ମୁଇଁ ବତାମି, ମାନେ ଭିଡ଼ିଓରେ ଦେମି କହୁନ୍ ତ, ଯେନ୍ ଭିଡ଼ିଓ ମାନେ କରିଛେଁ ସେ ତାର ଆଗରୁ। ଗୁରୁବାର ଦିନ ଭିଡ଼ିଓଟା ଯଦି ମୁଇଁ ଏବେ ନାଇଁ ଛାଡ଼ମି ବୋଇଲେ ନା, ଏଇ ଭିଡ଼ିଓଟା ପୁରା ପେଣ୍ଡିଂ ରହିଯିବା। ନେକ୍ସଟ ଗୁରୁବାର ଆଇବାର ତକ୍ ବି ଏଇଟା ରହିଯିବା, କହି ନାଇଁ ପାରେ। ହେଥିର୍ ଭାବିଲି କି ଚାଲ ଗୁରୁବାର ଦିନର ଭିଡ଼ିଓଟା ଏକା ଅପଲୋଡ଼ କରିଦେସି, ବାକି ଆମେ ବୁଲି ବୁଲା ଗଲାଟା ସବୁ ଭିଡ଼ିଓ ମାନେ ପରେ ବି ଅପଲୋଡ଼ କରିପାରମି ବୋଲିକି। ଆଉ ସକାଳର କାମ ତ ଜାଣିଛ, ଗୁରୁବାର ଦିନ ପହେଲା ଲକ୍ଷ୍ମୀ ବସାବ, ସେଟା ପୁରା ଏଇଟା ଯଦି କରିଦେବ ନା, ପଛେ ରନ୍ଧାବଢ଼ା କରିକିନା ପଛେ କାମ ଉସରେ ହିଁ ହେସିନ। ତ ଆସିଲୁ କି ଆମେ ଦେଖ, ବୁଧବାର ଦିନ ଆସିଲୁ, ଆମେ ଟ୍ରେନ୍ ପହଞ୍ଚିଲା 12ଟା ପାଖାପାଖି। ତ ଆମେ ଡାଇରେକ୍ଟ ଯେନ୍ ପ୍ଲାଟଫର୍ମ ଓହ୍ଲେଇଥିଲୁ ନା, ସେନୁ ଖାଇ ଖୁଆ କରି ଡାଇରେକ୍ଟ ପଲେଇ ଆସିଲୁ ଘରକେ। ଆସୁନ ଆସୁନ 2 ବାଜିଲା। ମାନେ ପୁରା ଇଆଡ଼େ ଦେଖ, ଗୁରୁବାର କରବାର ଅଛି ତାଲି 2-3 ଦିନ ବାହାରେ ଥିଲୁ, ଘର ବି ସଫାସୁତର କରବାର ଅଛି ତାଲି, ବାସନ କୁସନ ମଜା ଘଷା, ତାପରେ ଗୁରୁବାର ଦିନ ଲାଗୁ ସବୁ ମାନେ ସବୁ ଜିନିଷ ଅର୍ଗାନାଇଜ୍ କରବାର ଅଛି, ମାନେ ଆନିକି ରଖବାର ଅଛି, କାହିଁକି ପହନୁ ପୁରା ପୂଜା କରାହେବା। ଯେତେବେଲେ ମୁଇଁ ପୂଜା କରି ସାରିଥିସି ନ, ଏମାନେ ନାଇଁ ଉଠିଥନ୍ ତାଲି ସତ୍ କହେବାର୍କେ ଗଲେ। ତ ଆଗରୁ ହିଁ ସବୁ ମତେ ରେଡ଼ି କରବାର୍କେ ପଡ଼୍ସି ଦିନକର ଆଗରୁ। ମତେ କାଣା ଏଇଟା ସମସ୍ତଙ୍କୁ ଏକା ରେଡ଼ି କରବାର୍କେ ପଡ଼୍ସି ନ ଏକା କହୁନ୍ ତ ବୋଇଲେ। ସେଇଦିନ ପୁରା ଏତେ ଟାୟାର୍ଡ଼ ହେଇଯାଇଥିଲୁ ନାଇଁ କହ। ବୁଲି ବୁଲି ତ କେନ୍ତା ଟାୟାର୍ଡ଼ ଲାଗ୍ସି ଆପଣମାନେ ଜାଣିଥିବେ। ତ ସେଥିର ଲାଗି ଆସ୍ଲୁ କି ପୁରା ଖାଇ ରାନ୍ଧି ଆର୍ ପାରବ କେଁ, ଲେଟ୍ ହେଇଯାଇଥିଲାନ ଯେହେତୁ, ହୋଟେଲରେ ଖାଇ ଖୁଆ ଡାଇରେକ୍ଟ ପଳେଇ ଆସିଲୁ ଘରକେ। ଆସିଲା ପରେ ଶୁଆ ଶୁଇ ଦେଲୁ ଯେ ପୁରା ନାଇଁ କହନ 5 ବାଜିଲା। ମୁଇଁ ତ ଆମର୍ ସାର୍କୁ ଜବରଦସ୍ତି ଉଠାଲି, କାହିଁକି ଦେଖ, ଫୁଲ୍ ଆନବାର ଅଛି, ମାନେ ସବୁ ଧାନ ଫୁଲ୍, ମାନେ ଫେନ୍ ଦୁକାନରୁ ସବୁ ଜିନିଷ୍ ବି କିଣି ଆନବାର ଅଛି। ତ ଇଏ ତ କଦଉଥିଲେ ସକାଲୁ କେନ୍ ଛୁଆ ଟିକେ କହେମି ଏନ୍ତା ବୋଲିକରି। ମୁଇଁ କହିଲି କି ସକାଲୁ ତ ମୋର୍ ପୂଜା ସରିଥିବାନ କହିଲେ। ଆଉ ନା ମୁଇଁ ଯେତେବେଲେ ଗାଁରେ ଥିଲି, ମାନେ ସକାଳ ପାଇଲେ ବି କିନି ମାନେ ପୂଜା କଲେ ଚଲୁଥିଲା ହେଲା। ଆର୍ ଇନୁ କାଣା ହେସି ନା, ଇନୁ ଦେଖ, ଆମର୍ କଲୋନୀର ଯେତେ ଅଛନ୍, ବିଶ୍ୱାସ ନାଇଁ କରିବେ ଆପଣମାନେ। ମୁଇଁ ଯେତେବେଲେ ପହଲା ଥର କରିଥିଲି ଗୁରୁବାର କିନି ଇନୁ, ସେ ଟାଇମ୍ରେ ପୁରା ମାନେ ଅନ୍ଧାରରୁ ନା ଏମାନେ ସେ ବାଟେ ଯେନ୍ ପୂଜା ନାଇଁ କରସନ୍ ପହଲା ପୂଜା, ସେନୁ ପୁରା ଅନ୍ଧାରରୁ ଏକା ହୁଲାହୁଲି ଦେଇକରି ସବେ ପୂଜା କରି ସାରିଥିଲେ ନ। ମୁଇଁ ଲାଷ୍ଟକେ ଏକା କଲି ବାଟେ ଯେନ୍ ପୂଜା ପହଲା କରସନ୍ ନିକେଁ। ଆର୍ ପହଲା ହିଁ ଲକ୍ଷ୍ମୀ ନାଇଁ ବସାବ କେଁ ସେଟା ପଛେ ସେ ଭୋଗ ଭୁଗା ଦେଇକିନା ପରେ ଫେନ୍ ଆଉ ଥରେ ମାନେ ଯେତେବେଲେ ଇଏ ପେନ୍ ଛଡ଼ାସନ୍ ଆଜ୍ଞା ଭାତ କି, ସେଟା ତ ପରେ ଏଖା କରସନ୍ ନା, ଅନ୍ନ ଭୋଗ ଯେତେବେଲେ ଲଗାସି। ତ ପହଲା ପୂଜାଟା ପୁରା ଏତେ ରାତିନୁ ଇନୁ ସବେ କରସନ୍ ଯେ ଇ ଲୋକ୍ ଯଦି ପଛେ କରବ ନା ଲାଇଟ୍ ଟିକେ ଲାଗ୍ବା ନା ଯାଏ କାମ ବି ହଉ ସବେ କରି ସେଥିପାଇଁ କାମ ବୁଲୁଥିବେ ବୋଲସି ନା ମୁଇଁ କି ମ୍ୟାଡ଼ାମ୍ କେତେ ଗୁଡ଼େ କେତେ ସୁସ୍ତା ଉଠିକରି କେତେ ଲେଟ୍ ତକ୍ ପୂଜା କରୁଛନ୍ ବୋଲବେ କେଁ ବୋଲସି। ମାନେ ସେଇ ହିସାବେ ହିଁ ଜଲ୍ଦି ଉଠବାର୍କେ ପଡ଼୍ସି ନ ଏଖା କହୁନ୍ ତ। ଆଉ ଭଲ୍ ବି ନାଇଁ ଲାଗେ, ଜାଣିଥିବେ ଆପଣମାନେ, ସବୁ ପୂଜା ପୂଜି କରିସାରିଥିବେ, ସବୁ ଇଏ କରିସାରିଥିବେ, ନିଜ ଉଠବ ଲେଟ୍ କେ ବୋଲେ ଟିକେ ମାନେ ଭଲ୍ ନାଇଁ ଲାଗେ। ତ ତାପରେ କାଣା ହେସି ନା, ଇନୁ ଫୁଲ୍ ଫୁଲାର୍ ସୁବିଧା ନାଇଁନ ଏଠାନେ କହୁନ୍ ତ। ଆର୍ କାଣା ହେଲା ନା, ଯଦି ଆମେ ଘରେ ଥିତୁ ବୋଇଲେ କିନି କେନ୍ ଛୁଆ ଟିକେ କହିଦେଲେ ଆନି ଦେଇଥିତେ ସେ ଫୁଲ୍। ଇଆଡ଼େ ଦେଖ, ଆମେ ସନ୍ଧ୍ୟାକେ କହେସିନ, ସନ୍ଧ୍ୟାରେ କେନ୍ ଛୁଆ ହେଲେ ଦେବା ଆମକୁ। ପାଖରେ ଆଖରେ ଯେତେ ବି ଛୁଆ ସମସ୍ତଙ୍କୁ ଫୋନ୍ ଫୁନା କଲି କି ଗେଣ୍ଡୁ ଫୁଲ କିଏ କିଏ ଜଗେଇଛ କେଁ ବୋଲି କରି ଯେ କେତେଟା ଫୋନ୍ କରିଥିଲି କଥା, ଅଧା ଲୋକ୍ ନାଇଁ ଜଗେଇ କହିଲେ, ଅଧା ଲୋକ୍ ଏବେ ତ ନାଇଁ ଫୁଟବାର୍ ଷ୍ଟାର୍ଟ ହେବା ତାଲି କହିଲେ। ତ ଫାଇନାଲି ଲାଷ୍ଟକେ ଆମର୍ ସାର୍ ଗଲେ କେନ୍କେ ଗୋଟେ ଫୋନ୍ ଫୁନା କରିକିନା, ତ ସେମାନେ ସବୁ ଏଖା ଦେଇଥିଲେ କହୁନ୍ ତ। ଆର୍ ଇନୁ ନା ମାନେ ଦନା ବି ମିଲବାର୍ ମୁସ୍କିଲ୍ ହେଇଯାଏସିନ। ତ ସେଟା ସବୁ ଏଖା ମାନେ ସବୁ ଜିନିଷ୍ ଏଖା ଆନି ପକାଲେ କହୁନ୍ ତ, ଅଏଁଲା ଡାଲ୍, ଫୁଲ୍, ତାପରେ ଆମର୍ କାଣା କହେସନ୍ ନା ଦୋପ୍, ବେଲପତର୍, ତାପରେ ପୂଜାର ଲାଗି ଫେର୍ ନଡ଼ିଆ ନୁଡ଼ି ଏଇଟା ସବୁ ଘିନବାର୍ ଥିଲା, ନଡ଼ିଆ, ଘି, ଗୁଆ, ମାନେ ନୂଆ ଜିନିଷ୍ ସବୁ ଲଗା ହେବା ନା, ପୂଜା କଲାଟା କେତେ ୟୁଜ୍ କଲାଟା କେତେ ଇଏ କର୍ମି ବୋଇଲେ ଆର୍ ସବୁ ଫେନ୍ ଆନି ପକାବ ବୋଇଲେ। ତାପରେ ଦେଖ, ଘରେ ରନ୍ଧାବଢ଼ା ବି କରବ ସବୁ, ଇଆଡ଼େ ଲୋକ୍ ନନଭେଜ୍ ରାନ୍ଧିଥିବ ସବୁ କି ଟଚ୍ କରିଥିବ, ସେଟା ତ ନାଇଁ ଲଗେଇ ହୁଏ ନା, ସେଥିର ଲାଗି ବି ମାର୍କେଟିଂ କରବାର୍ ଥିଲା, କିରାନା ସାମାନ ବି ଆନବାର୍ ଥିଲା। ତ ବସ୍ ଜନ ସନ୍ଧ୍ୟାକେ ଏକା ସବୁଆଡ଼େ ବୁଲି ବୁଲା କରି ପଲେଇ ଆସିବ କହିଲି। ଆର୍ ଫାଇନାଲି ସନ୍ଧ୍ୟାକେ ଆସିଲି। ତାପରେ ଇଆଡ଼େ ଦେଖ, ଇ ଲୋକ ଟାୟାର୍ଡ଼ ଲାଗିଥିଲା, ଘର ଦ୍ୱାର ହେନ୍ତି ପଡ଼ିଥିଲା, ଫେନ୍ ବାସନ କୁସନ ବି ସବୁ ଧୋଇବାର ଅଛି। ମୁଇଁ ତ ହେଲ୍ପ ମାଗଲି ସାର୍କୁ, ଟିକେ ହେଲ୍ପ କରି ଲାଗ ୟାର, କାଣା କାଣା ଗୁଡ଼ା ଦୋଷରେ ଲାଗୁଛି, ଜଲ୍ଦି ଜଲ୍ଦି କର୍ମା ବୋଇଲି। କାହିଁକି ବେଲାକେ ସେ ଖାଇକରି ଆଇଛ, ସନ୍ଧ୍ୟାର ଖାନା ତ ବନାବାର୍କେ ପଡ଼ବା ନା। ସନ୍ଧ୍ୟାର ଖାନା ବନାବନି କଲା ବେଲେ ଫେନ୍ ଜାନିଛ। ଆଉ ନାଇଁ ଖାଇସାରିଲେ ଘର ଦ୍ୱାର ତ ଧୁଇ ନାଇଁ ହୁଏ, ଆର୍ ସଫା ସୁତର ବି ଟିକେ ନାଇଁ ଲାଗେ। ବାହାରଟା ମୁଇଁ ଧୁଇଦେଲି କହୁନ୍ ତ, ଯେତେବେଲେ କିଏ ନାଇଁ ଥାଇ କଲୋନୀରେ ଉପରେ ବେଲି, ସେତେବେଲେ ବାହାରଟା ମୁଇଁ ଧୁଇ ଧୁଆ ଦେଲି। ଆଉ ସେଟା ତ ଶୁଖି ଯାଇଥିଲା, ବାକି ଥିଲା ଘର୍, ମାନେ ଖାଇସାରିଲା ପରେ ଏକା ଧୁଇମି ବୋଲିକରି ସେଟା ରଖିଦେଇଥିଲି। ଆଉ ହେନ୍ତି ସବୁ କାମ୍ କବାର୍ କଲୁ, ଶୋଇଲା ବେଲେ ପୁରା ଲେଟ୍ ହେଇଗଲା। କାର୍ ରାତି ଯଦି ଝୁଟି ନାଇଁ କାଟ୍ବ ନା, ମୁଇଁ ସକାଲୁ ଉସରେଇ ଏଖା ନାଇଁ ପାରେ। ଫେର୍ ରାତି ମାନେ ଝୁଟି ଝୁଟା ବି ମତେ କାଟ୍ବାର୍କେ ପଡ଼ଲା। ମୋର୍ ପିଚକିଡ଼ି ମୁଇଁ ନାଇଁ ଶୋଇଲେ ସେ ଫେର୍ ନାଇଁ ଶୁଏ, ସେ ତ କେର୍ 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 କରୁଥିଲା ତାଲି। ସାର୍ ହେତି କାଟ, ହେତି କାଟ, ମାନେ ଇ ଶୋଇବାର୍ ଲାଗି କେନ୍ତା ହଉଛି କହୁଥିଲେ ନ। ବାକି ଇ କାମ୍ ସବୁ ପରେ ଏକା କରି ନାଇଁ ହୁଏ। ସକାଲୁ ଯଦି ନାଇଁ ଉସରେଇଥିବ ଝୁଟି କଟାଟା ରାତିରୁ, ସକାଲୁ ପୁରା ଝୁଟି କାଟ୍ବ କି କାଣା ଫେନ୍ କର୍ବା? ଆର୍ ମତେ 10 ବଜେ ଭିତରେ ଏଇ ଦିନଟା ସବୁ ରନ୍ଧା ବଢ଼ା କରବାର୍ ଥିସି ନ ଏଖା କହୁନ୍ ତ, ବୋଲେ ସେଥିର ଲାଗି ଏଖା। ତ ଆଉ ଗୁଟେ କଥା ମୁଇଁ କହେମି ଆପଣମାନଙ୍କୁ, ଆମର୍ ଆଡ଼େ ତ ମାନେ ପୂଜା ସବେ କରିଛନ୍ ଗୁରୁବାର କହୁନ୍ ତ। ମାନେ ମୁଇଁ ମୋର୍ ମା'କେ ଫୋନ୍ କରିଥିଲି ଗୁରୁବାର ପୂଜା କରୁଛନ୍ କି ନାଇଁ ବୋଲିକରି, ତ ସେ କହିଲା ହଁ କରବି ତ କାଲି, ଝୁଟି ଝୁଟା ତ ସବେ କାଟିନ କହିଲା। ଇନୁ କାଣା ହେଇଛେ ନା, ଇନୁ ଅଧା ଲୋକ୍ ନାଇଁ ବି କରି ଆଉ ଅଧା ଲୋକ୍ କରିଛନ୍। କେନ୍ କି ଇଆଡ଼େ ନା ପ୍ରଥମାଷ୍ଟମୀକେ ବେଶୀ ଟିକେ ମାନସନ୍, ମାନେ ପ୍ରଥମାଷ୍ଟମୀ କେନ୍ତା କରସନ୍ କି ଆମର୍ ଆଡ଼େ କେନ୍ତା ଆମେ ପୂଜନ୍ତିଆ କରସୁଁ କି ମାନେ ପ୍ରଥମାଷ୍ଟମୀ ବିଷୟରେ ତ ଆପଣମାନେ ଜାଣିଥିବେ, ଯେନ୍ଟାକି ଘରର୍ ବଡ଼ ପୁଅ ବଡ଼ ଝିଅର ଲାଗି ପୂଜା ଏଖା କରାହେସି। ତ ପ୍ରଥମାଷ୍ଟମୀ ପରେ ଏମାନେ ନା ଝୁଟି ଝୁଟା ଦେଇକିନା ମାନେ ଗୁରୁବାର କରସନ୍ ପ୍ରଥମାଷ୍ଟମୀ ସରିଲା ପରେ ପରେ। ବେଲେ ତାପରେ ଆମର୍ ସାର୍କୁ କହିଲେ କେନ୍ତା ଆଜ୍ଞା ପ୍ରଥମାଷ୍ଟମୀ ନାଇଁ ଯିବା ତାହେଲେ ଆର୍ ଗୁରୁବାର କରୁଛନ୍ କହିଲେ, ଏମାନେ କହିଲେ ଆମର୍ ସାଇଡ଼୍ ପ୍ରଥମାଷ୍ଟମୀ ନାଇଁ ପାଲନ୍ ବୋଇଲେ। ତ ହେନ୍ତା କେଁ କହିଲେ, ବାକି କେନ୍ତା ଇଏ କହିନି ପାରେ କେନ୍ ଆଡ଼େ କରିଛନ୍ କେନ୍ ଆଡ଼େ ନାଇଁ ଯେ। ଆମର୍ ସମ୍ବଲପୁରିଆ ମାନଙ୍କର୍ କଥା କହୁଛେଁ, ଏଇଟା ବି ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଏସି, ବଟ୍ କାଣା ହେସି ନା ଏମାନେ ଟିକେ ମାନେ ପୂର୍ବ ଓଡ଼ିଶା ଟାଇପ୍ର ଚଲସନ୍ ବାଗିର୍ ମତେ ଲାଗ୍ସି ପୁରା। ତ ହେନ୍ତା ଏକା କହିଲେ କହୁନ୍ ତ। ଆଉ କାଣା କହେସନ୍, ହଁ ଯଦି ବି ଗୁରୁବାର କରବେ ବୋଇଲେ ଝୁଟି ଝୁଟା ନାଇଁ କାଟନ୍ ବଲସନ୍, ମାନେ ପ୍ରଥମାଷ୍ଟମୀ ନାଇଁ ଗଲା ପରେ ନୂଆ ଧାନ୍ ବି ନାଇଁ କରନ୍, ଖାଲି ମହାଲକ୍ଷ୍ମୀକେ ବସେଇ ଦେସନ୍ କହେସନ୍। ବାକି କେନ୍ ଆଡ଼େ କେନ୍ତା ଯେ ହେତ୍କି ତ ନାଇଁ, ବାକି ଆମର୍ ପଶ୍ଚିମ ଓଡ଼ିଶାରେ ଆମେ ଯେହେତୁ ବିଲଙ୍ଗ କରୁଛୁଁ ସେଇ ହିସାବେ ହିଁ ଆମେ ପୂଜାପୂଜି କର୍ମୁ ଭାବ୍ଲୁ। ଆଉ ଯେହେତୁ ପାଞ୍ଚ ପାଲି ଅଛି ଏଇଥର ନା, ଆଉ ଅଧା ଲୋକ୍ କାଣା କରସନ୍ ନା, ପାଞ୍ଚ ପାଲି ଥିଲେ ଗୁଟେ ପାଲି ନାଇଁ କଲେ ହଁ ଆର୍ ଚାର୍ ପାଲି କ୍ଲିୟର୍ କରିଦେମୁ ନ ଏଖା କହେସନ୍। ଆଉ ଯେନ୍ଥିର ମାନେ ମଗଶିର୍ ମାସ ଚାର୍ ପାଲି ଏଖା ପଡ଼୍ସି ନା, ଯଦି ଗୁଟେ ପାଲି ଯିଏ କରି ନାଇଁ ପାର୍ଲା ନା, ମାନେ ପହିଲି ପୁଷ୍ ଯେନ୍ ନାଇଁ କହେସନ୍ କେଁ, ମାନେ ପୁଷ୍ ମାସ୍ ଯେନ୍ ଏଣ୍ଟ୍ରି କର୍ସି ସେଇଦିନ ଏଖା ମାନେ ମହାଲକ୍ଷ୍ମୀ ବସାସନ୍, ପହିଲି ପୁଷ୍ ବୋଲି ମାନସନ୍ ନ ଏଖା କହୁନ୍ ତ। ନା ତାକର୍ ହେନ୍ତି କରି ଚାର୍ ପାଲି ସମସ୍ତଙ୍କର କମ୍ପ୍ଲିଟ୍ ହିଁ ହେଇଯାଏସି ନ। ତ ବସ୍ ମୁଇଁ ତ ପୂଜାପୂଜି ଇଆଡ଼େ କରି କୁରା ଦେଲି। ଇ ପୂଜାଟା ସରିଲା ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କରବାର୍ ଅଛି ମତେ। ଆଉ ଏଇଟା ନା ମାନେ ମନ୍ତ୍ର ଗୋଟେ ଗୋଟେ ପଢ଼ିକିନା, ମାନେ ମନ୍ତ୍ର ପଢ଼ି ପଢ଼ି ପୂଜା କରବାର୍କେ ଏକା ମତେ ପଡ଼୍ସି ନ କହୁନ୍ ତ, କାଏଁଯେ ସବୁ ମନ୍ତ୍ର ତ ନିଜେ ନାଇଁ ଜାନିଥିବ। ସେ ମାନେ ଦୀପ ପ୍ରଜ୍ୱଳନ କଲା ମନ୍ତ୍ର, କଲଶ ଯେନ୍ ବସାବ ମନ୍ତ୍ର, ସବୁ ମନ୍ତ୍ର ପଢ଼ଲା ବେଲେ ହେନ୍ତି ବି ଲେଟ୍ ହେଇଯାଏସି ନ। ତାପରେ ସିନ୍ଦୁର ଯେନ୍ ଲଗାବ, ତିଲକ ମନ୍ତ୍ର, ଏଇଟା ସବୁ ବି ପଢ଼ବାର୍ ଥିଲା। ତାପରେ ମାନେ ସବୁ ହେଟା ଆର୍ କାଣା କହେମି, ଯେନ୍ ମାନେ କରସନ୍ ତ ଜାନିଥିବେ, ଆର୍ ଯେନ୍ ମାନେ କରସନ୍ ନି, ଆମେ ପଢ଼ା ଲୋକେ ସେ ବହି ପଢ଼ି ଦେସୁଁ, ନାଇଁ ପଢ଼ଲା ଲୋକେ ଥୋଡ଼ି ନା ପଢ଼ିଥିବେ, ପଢ଼ି ଜାନବେ କି ଆମର୍ କାର ଲୋକେ କହୁଛେଁ କହୁନ୍ ତ ତାର୍ ମାନେ। ତ ବସ୍ ଇଆଡ଼େ ତିଲକ ଚନ୍ଦନ ମଖେଇଦେମି, ତାପରେ ଧୂପ୍ ଧୂପା ଦେଇକିନା ପଛେ ଏକା ପେନ୍ ପୁନା ଛଡ଼େଇଦେମି ନ ଭାବ୍ଲି। ଆଉ ଇ ପୁଚକି ମୋର୍ ଏତେବେଲେ କେରକାର କେରକାର ବି ଟିକେ କରିଦେଇଥିଲା ନା କହୁନ୍ ତ, କାଏଁଯେ କି ସେ ମୁଇଁ ଯଦି ନାଇଁ ସାଙ୍ଗେ ଶୁଇଥିମି ନା, ସେ ପୁରା ଉଠି କରି ରଡ଼ବା ପକ୍କା। ଆର୍ ଉଠି ପାରଲେ କେନ୍ସି କବାର୍ ମାନେ କେନ୍ସି କବାର୍ କମ୍ ନାଇଁ ହୁଏ, ଜାନିଥିବେ ଆପଣମାନେ। ତ ବସ୍ ଫେନ୍ ବହି ଗୁଟେ ମାନେ ସେ ବହିକେ ଫିର୍ ଓପନ୍ କଲି, ଆର୍ ଇଆଡ଼େ ତାପରେ ମାନେ ଧୂପ୍ ଦେଲା, ଧୂପ ନାଇଁ ଦେବ କେଁ, ସେ ମନ୍ତ୍ର ବି ମତେ ପଢ଼ବାର୍ ଥିଲା। ତ ବସ୍ ମନ୍ତ୍ର ମୁଦ୍ରା ପଢ଼ିକିନା ସବୁ ଟିକେ ପୂଜା ଜଲ୍ଦି ଜଲ୍ଦି ସାରବାର୍ ଅଛି ମତେ। ଆଉ ଥଣ୍ଡା ନା କେନ୍ ଆଡ଼େ କେନ୍ତା ଲାଗୁଥିଲା ଯେ ମୁଇଁ କହି ନାଇଁ ପାରେ, ବାକି ଇନୁ ନା ବହୁତ ଥଣ୍ଡା ଲାଗଲାନ। ଆର୍ ଜଙ୍ଗଲ ଏରିଆ ଯେହେତୁ ନା ଥଣ୍ଡା ତ ହେନ୍ତି ବି ଲାଗ୍ସି ଟିକେ, ଜାନିଥିବେ। ଆମେ ଯେନ୍ ପହେଲା ତ ଆସ୍ଲୁ ଦଶହରା ମାସ୍ ପରେ, ସେଇଦିନ ଏକା ମାନେ ଟିକେ ଟିକେ ଥଣ୍ଡା ଲାଗିଥିଲା ନ, ମାନେ ରାସ୍ତାରେ ସେଟା ଲାଗୁଥିଲା, ରୁମ୍ ଭିତରେ ଏତେ ଥଣ୍ଡା ନାଇଁ ଲାଗୁଥି, ଫ୍ୟାନ୍ ଚଲାବାର୍କେ ପଡୁଥିଲା। ତ ଆମେ ଯେତେବେଲେ ରିଟର୍ନ କରିକି ରିଟର୍ନକେ ଆସ୍ଲୁ, ରୁମ୍କେ ଯେତେବେଲେ ଏଣ୍ଟ୍ରି କଲୁ ନା, ଏତେ ଥଣ୍ଡା ଲାଗୁଥିଲା ଯେ ନାଇଁ କହନ। ଆରୁ କାଣା କହେସନ୍ ନା, ମଗଶିର୍ ମାସେ ଯେନ୍ ଗାଧବ ଥଣ୍ଡାରେ ବାଧି ଯାଏସି ରେ ଏଖା ବୁଆ, କାଣା କହେମି। ବାକି ବର୍ଷେ ବର୍ଷେ ତ ହେନ୍ତି ବି ଗଲା ବର୍ଷ ନା ତାର୍ ଆରେ ବର୍ଷ ମଝିରେ ବର୍ଷା ହେଇଯାଇଥିଲା କହୁନ୍ ତ, ହେତେ ଥଣ୍ଡା ନାଇଁ ଲାଗୁଥି। ତାପରେ ବର୍ଷା ଏନ୍ତା ଛାଡ଼ିଗଲା କି ବହୁତ ଥଣ୍ଡା ଲାଗିଯାଇଥିଲା। ଦୁଇ ପାଲି ତ ଥଣ୍ଡା ନାଇଁ ଲାଗି, ତାପରେ ଦୁଇ ପାଲି ଥଣ୍ଡା ଲାଗଲା ଯେତେବେଲେ ନିନି ନାଇଁ ହେଇଥି ତାଲି କହୁନ୍ ତ। ଆରୁ ନିନି ଯେନ୍ ହେଲା ସେ ବର୍ଷ ତ ମୁଇଁ ଗୁରୁବାର ଏଖା ନାଇଁ କରି, ଆମର୍ ସାର୍ ଇନୁ ଯେହେତୁ ଥିଲେ ନା, ଗୁରୁବାର ଦିନ ପୂଜାପୂଜି ଟିକେ କରିକିନା ଫଲ୍ମୂଲ୍ ଆନିକରି ଭୋଗ ଲଗେଇଦେବ କହିଥିଲେ, ସେ ହେନ୍ତା ଏକା କଲେ। ସେ ଟାଇମ୍ରେ ମୋର୍ ମା ଘରେ ଏକା ମୁଇଁ ଥିଲି ନ କହୁନ୍ ତ। ତ ଫାଇନାଲି ସକାଲର ପୂଜାଟା ମହାଲକ୍ଷ୍ମୀ ଯେନ୍ ବସାସନ୍ ନାଇଁ କହେସନ୍ କେଁ, ତ ବସି ବୁସା ଏଇଟା ଦେଲିନ। ଆର୍ ଫିଲହାଲ୍ ମୁଇଁ ରନ୍ଧାବଢ଼ା କରବାର୍କେ ଯିମି। ଆଉ ଏଇଟା ଭିଡ଼ିଓ ଟିକେ ଏଥିର ଲାଗି ବନେଇଦେଲି କି ମତେ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରବାର୍ ଥିଲା, ତ ସେଥିର ଲାଗି ଏକା ସର୍ଟ ଭିଡ଼ିଓ ଏକା ମୁଇଁ ବନେଇଦେଲି।
ତ ବସ୍ ସେଟା ନ। ଆଉ ଧାନ୍ ତ ମୁଇଁ ଗନ୍ଥି ନି ଜାନେ, ସେଥିର୍ଲାଗି ହେନ୍ତି କରି ରଖିଦେଇଛେ। ଗନ୍ଥି ଜାନିଥିତି କି ନାଇଁ ଜାନିଥିତି ଯେ ପହେଲା କଥା କାଣା ନା, ମାନେ ଜଲ୍ଦି ଜଲ୍ଦି ମତେ କରବାର୍ ଥିଲା। ଧାନ୍ ଦେଖ ନାଇଟ୍ରେ ଅନା ହେଇଥିଲା, ନାଇଟ୍ରେ ସବୁ କାମ୍ କଲା ବେଲେ ଧାନ୍କେ ଏଖା ସୋର୍ ନାଇଁ କରି, ତ ସେଥିର ଲାଗି ହିଁ ନାଇଁ ସେଟିଂ କରି କରି ବି ଇଏ ନାଇଁ କରିନ ମୁଇଁ। ଆଉ ଆଗରୁ ଟିକେ ଆନିଥିଲେ ନା, ସେଟା ସୋର୍ ବି ନାଇଁ କରି ମୁଇଁ, ନଡ଼ା ନୁଡ଼ି ସହିତ ଆନିଥିଲେ ନା, ତ ହେନ୍ତି କରି ଖାଇ ବସେଇ ଦେଇଛେ ନୂଆ ଧାନ୍ ଯେନ୍ଟାକି। ଆଉ ଇଆଡ଼େ ରନ୍ଧାବଢ଼ା କରବାର୍ ଲାଗି ପଡ଼ିଲାନି, ଅଲମୋଷ୍ଟ ମୋର୍ ରନ୍ଧାବଢ଼ା ବି ସରିଗଲାନ। ଆଉ ମତେ ଖାଲି ମାନେ କାଣା କହେସନ୍ ନା, ରସବରା ଟିକେ ବନାବାର୍ ଥିଲା, ମାନେ ପହେଲା ପାଲି ଯେହେତୁ ନା ବରା ଟିକେ କରବାର୍ ଥିଲା, ତ ଭାବିଲି କି ଚାଲ ମୁଁ ବରା ଯେହେତୁ ବନାମି କେଁ ମୁଗର ରସବରା ନାଇଁ ବନେଇଦେମି ଏକା କହେଲି। ତ ଫିର୍ ସିଆଡ଼େ ମାନେ ଚିନି ରସ୍ ନାଇଁ ହେଲେ ମୁଗ୍ ବରା ଥୋଡ଼ି ନା ହେବା କେଁ। ତ ପହେଲା ସିଆଡ଼େ ଶିରା ରେଡ଼ି କରୁଛେଁ, ଯେମିତିକି ମାନେ ଇମ୍ପୋର୍ଟାଣ୍ଟ ଏ ନା, ମାନେ ରସବରାରେ କାଣା ଚିନି ପାନି ହିଁ ଇମ୍ପୋର୍ଟାଣ୍ଟ ଏ। ତ ବସ୍ ସିଆଡ଼େ ଟିକେ ସେଟା ଦେଇଦେଲି। ଆଉ ଏଇଟା ଗରମ ହିଁ ଥିବାର୍ କଥା ନା, ସେଥିର ଲାଗି ଏକା ମୁଇଁ ଆଗକୁ ରେଡ଼ି ନାଇଁ କରି। ଇଆଡ଼େ ଏଇଟା ଫୁଟିଲା ବେଲେ ଇଆଡ଼େ ମୁଇଁ ବରା ଛନା ଷ୍ଟାର୍ଟ କରିଦେମି ବୋଲେ ଠିକ୍ ହେବା ଭାବିଲି। ତ ଇଆଡ଼େ କଢ଼େଇରେ ତେଲ୍ ବସେଇଦେମି। ଆଉ ମତେ ସିଆଡ଼େ ଚିନି ଟିକେ କମ୍ କମ୍ ଭଳିଆ ଲାଗଲା କହୁନ୍ ତ, ବୋଇଲେ ଆଉ ଟିକେ ଚିନି ଆଡ଼୍ କରିଦେଲି, କାହିଁକି ପାଣି ଟିକେ ବେଶୀ ହେଇଗଲା। ଆର୍ ପାଣି ବେଶୀ ନାଇଁ ହେଇଗଲେ, ନାଇଁ ଦେଲେ ବି ନାଇଁ ହୁଏ ନା, କାହିଁକି ସବୁ ବରା ଆମକୁ ସେଥିରେ ପକାବାର ଅଛି। ଆଉ କମ୍ ଯଦି ପାଣି ଦେଇଥିବ ନା, ସେ ପାଣି ଯଦି ବରା ସବୁ ଶୋଷି ନେବା ବୋଇଲେ ଆଉ ଭଲ୍ ଲାଗବା। ପାଣି ସବୁ ବରାରେ ପେନ୍ ମାନେ ହେଲା ପରେ ବି ପାଣି ଟିକେ ଅଗିଲେ ଏକା ରସବରାଟା ଭଲ୍ ଲାଗ୍ସି। ତ ଇଆଡ଼େ ଦେଖ, ମୁଗ୍ ଯେନ୍ଟାକି ମୁଇଁ ବତୁରେଇକି ରଖିଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକରି, ଏଥି କିଛି ନାଇଁ ଦେଇ ଜଷ୍ଟ ବେକିଂ ପାଉଡ଼ର ଟିକେ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି। ବେକିଂ ପାଉଡ଼ର ଆକ୍ଚୁଆଲି ଅପସନାଲ୍ ଏ କହୁନ୍ ତ, ନାଇଁ ଦେଇଥିଲେ ବି ହେଇଥିତା, ଯେହେତୁ ଥିଲା ମୋର୍ ପାଖେ ମୁଇଁ ଦେଇଦେଲି। ଆଉ ଟିକେ ଫେଣ୍ଟି ଦେଲି, କାହିଁକି ଫେଣ୍ଟି ଦେଲେ ପୁରା ମାନେ ଭଲ୍ ହେବା, ଟାଣ୍ ନାଇଁ ହୁଏ, ସେଥିର ଲାଗି। ଥରେ ମୁଇଁ ବନେଇଥିଲି ନା, ପୁରା ଟାଣ୍ ହେଇଯାଇଥିଲା, ମାନେ ସେଟା ତ ରସବରା ନାଇଁ କରି ନର୍ମାଲ୍ ବରା ଏକା କରିଥିଲି ମିଠାଟା, ବାକି ଟାଣ୍ ହେଇଯାଇଥିଲା। ସେଥିର ଲାଗି ମୁଇଁ ସୋଡ଼ା ସୋଡ଼ି ଯେହେତୁ ଆଡ଼୍ ନାଇଁ କରି ନା, ସେଥିର ଲାଗି ଏକା ବେକିଂ ପାଉଡ଼ର ଟିକେ ଆଡ଼୍ କରିଦେଲି। ଆଉ ଏଥି ଅଧା ବିରି ବି ମାନେ ମିଶାସନ୍ କହୁନ୍ ତ, ବାକି ମୁଇଁ ବିରି ବୁରା ଆଡ଼୍ ନାଇଁ କରି। ଆଉ ଖାଲି ମୁଗ୍ ଏନା, ସେଥିର ଲାଗି। ଆର୍ କାଣା ହେସି ନା, ମୁଗ୍ର ଥରେ ମୁଇଁ କରିଥିଲି ତ ମାନେ ଟାଣ୍ ହେଇଯାଇଥିଲା, ଆଉ ଥରେ କରିଥିଲି ଚେପ୍ଟା ଚେପ୍ଟା ହେଇଯାଇଥିଲା, ପୁରା ପାଣିଚିଆ ହେଇଯାଇଥିଲା। ବାକି ଏଇଥରଟା ପୁରା ପରଫେକ୍ଟ ବନିଥିଲା କୁହନ୍ ତ, ମାନେ ତାର୍ ସେପ୍ ବି ଭଲ୍ ଥିଲା ଆଉ ଆରାମସେ ମାନେ ସବୁ ପାଣି ବି ଆବଜର୍ଭ କରିଥିଲା ଭିତରକେ। ହେନ୍ତା ହେଲେ ଏକା ରସବରା ଭଲ୍ ଲାଗ୍ସି। ଆଉ ସିଆଡ଼େ ପେନ୍ଟା ରେଡ଼ି ତ ନାଇଁ ହେବାର୍ ତାଲି, କାଏଁଯେ କି ପେନ୍କେ ବେଶୀ ବେଲ୍ ତକ୍ ଫୁଟାବାର୍ ବି ନାଇଁନ, ଜଷ୍ଟ ଟିକେ ଟିକେ ଫୁଟାବାର୍ ଅଛି। ଆଉ କାଣା ନା, ମାନେ ଯେତେବେଲେ ଟିକେ ତେଲିଆ ତେଲିଆ ନାଇଁ ଲାଗ୍ବା କେ ପାଣି, ତ ସେତେବେଲେ ଏକା ମାନେ ଚିନି ଦେଲା ପରେ, ଚିନି ମେଲ୍ଟ ହେଇ ସାରିଲା ପରେ 2-3 ମିନିଟ୍ ବସେଇଥିଲୁ। ତ ଇଆଡ଼େ ଟିକେ ଟାମଡ଼ି ଦେଖୁଥିଲି ମୁଇଁ, ତ ଟିକେ ଆର୍ ଟିକେ ହେବାର୍କେ ଥିଲା ତାହେଲେ ବେଲେ ରଖିଦେଲି। ଆର୍ ସେଥିରେ ନା ମୁଇଁ କାଣା କହେସନ୍ ନା, ଆମର୍ ଇଲାଇଚିର ଗୁଣ୍ଡ ଟିକେ ପକେଇ ଦେଇଛେଁ, ତାର୍ ଫ୍ଲେଭର୍ ଭଲ୍ ଆସ୍ବା ବୋଲିକରି କହୁନ୍। ତାର୍ ହଲ୍ଦି ଗୁଣ୍ଡ ଏଥିର ଲାଗି ଟିକେ ଦେଲି ଯେ କଲର୍ ଟିକେ ଭଲ୍ ଦେଖାଯିବା ବୋଲି। ବାକି ଯଦି ହଲ୍ଦି ଗୁଣ୍ଡ ଅପସନାଲ୍ ଏ, ଦେଇପାରବେ ବି ନାଇଁ ଦେଇପାରବେ, ବାକି ମୁଇଁ କଲର୍ ଭଲ୍ ଆସ୍ବା ବୋଲି ଟିକେ ଦେଇଦେଲି। ଆଉ ଏଥିନେ କେଶର ଦେଲେ ବି ବଢ଼ିଆ ଆସ୍ବା। କେଶର ତ ମୋର୍ ପାଖେ ଆଭେଲେବଲ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ କେଶର ହିଁ ଆଡ଼୍ ନାଇଁ କରିନ। ଇଆଡ଼େ ବରା ଦେଖ, ସେପ୍ ତାର୍ ଠିକ୍ ଅଛି। ସିଆଡ଼େ ପାଣି ବି ଆମର୍ ଅଲମୋଷ୍ଟ ରେଡ଼ି ହେଇଗଲାନ, ଯେହେତୁ ହଲ୍ଦି ଦେଇଛେଁ ଟିକେ ଟିକେ ଫୁଟୁ ଏକା କହିଲୁନ କହୁନ୍ ତ, କାଏଁଯେ କି ହଲ୍ଦି ନାଇଁ ହେଲେ ହଲ୍ଦି ହଲ୍ଦି ଟିକେ ଲାଗ୍ବା, ଭଲ୍ ନାଇଁ ଲାଗେ ନା, ହଲ୍ଦି ପୁରା ଜଣା ପଡ଼ିଯିବା। ତ ସିଆଡ଼େ ରେଡ଼ି ହେଇଗଲା ଯେତେବେଲେ ମାନେ କାଣା ନା ଟଚ୍ କରିକି ଦେଖିଲି, ରେଡ଼ି ହେଇଗଲା ବୋଇଲେ ଭାବିଲି କି ହଁ ହେଇଗଲାନ। ତ ସେଟା ବନ୍ଦ କରିଦେଲି, କାଏଁଯେ କି ସେଟା ଯଦି ଥଣ୍ଡା ହେଇଯିବା ନା, ମାନେ ସବୁ ବରା ଯଦି ସେଠି ଦେଇଦବ ନା, ଭଲସେ ରବ୍ କରି ନାଇଁ ପାରେ। ସେଥିର ଲାଗି ମୁଇଁ ଭାବିଲି କି ନାଇଁ, ସେଟା ଗରମ ଯେହେତୁ ଥିବା ବୋଇଲେ ଢାପି ଦେସି ବୋଇଲେ ଠିକ୍ ହେବା ଏକା କହିଲି। ଆଉ ପଛେ ତ ମାନେ ହେନ୍ତି ଥଣ୍ଡା ବି ହେଇଯିବା ନା ସବୁ ବରା ବରି ଦେଇ ସାରିଲା ପରେ। ତ ବସ୍ ସେଥିର ଲାଗି। ଆଉ ଯେତେବେଲେ ବି ଆପଣମାନେ କରିବେ ନା, ଆଗରୁ ମାନେ ଏଇଟା ରେଡ଼ି କରିକି ନାଇଁ ରଖିବେ, କାଏଁଯେ କି ଗରମ ଥିବା ଜରୁରୀ ଏ କହୁନ୍ ତ। ଆର୍ ଯଦି ଆଗରୁ ଗରମ କରିକି ରଖିବେ, କାଣା ଗୋଟେ ଢାପି ଦେଇଥିବେ, ଢାପି ଦେଇଥିଲେ କାଣା ନା ପାଣିଟା ଗରମ ଥିବା। ତ ହେଇ ପ୍ରୋସେସ୍ରେ ଏକା ସବୁ ବରା ବରି ମୁଇଁ ଏକା ଛାନିଦେମି ନା। ଆଉ ଛାନି ଛାନି କରି ସିଆଡ଼େ ରଖିଦେଲି। ଆଉ ପୁରା ତ ନାଇଁ ଛାନିଥାଇ, ଏଇଟା ଯେତେ ପୂଜାର ଲାଗି ଦରକାର ନା, ହେତି ଏକା ଛାନିଦେଲି, କାଏଁଯେ କି ଟାଇମ୍ ହେଇଯାଇଥିଲା ନ, ଆମର୍ ସାର୍ ଯିବାର ଥିଲା କଲେଜ। ତ ଭୋଗ ଭୁଗା ଲଗେଇକିନା ଗୋଡ଼ ଗୁଡ଼ା ଧୋଇ ସାରିଲେ ଫେନ୍ ବାକିଟା ଏକା ଛାନିବି ନ କହିଲି। ବାକି ପୂଜାର ଲାଗି ଯେତେ ଦରକାର ନା ମୁଇଁ କରିଦେଇଥିଲି ନ। ଆର୍ ରନ୍ଧାବଢ଼ାଟା ମୋର୍ ସବୁ ସରିଯାଇଥିଲା ନ ଆଗରୁ, ଖାଲି ମାନେ ବରା ଏକା ଛାନବାର୍ ଥିଲା, କାଏଁଯେ କି ବରା ଛାନଲେ ଆମର୍ ସାର୍ କହିଲେ ପୁରୀ ବି ବନାବାର୍ ଥିଲା ମତେ, ସେଥିର ଲାଗି ଏକା। ତ ବସ୍ ହେଇଗଲା, ପେନ୍ ଛଡ଼ାବାର୍ ଲାଗି ସବୁ ବାଢ଼ି ବୁଢ଼ା କରି ନେମି ଯାଉଛେଁ। ଆଉ ସିଆଡ଼େ ମୁଇଁ ପୂଜା କଲା ବେଲେ ଇଆଡ଼େ ତାକୁ ଲାଗି ନାସ୍ତା ବନେଇଦେମି। ଇଏ ଖାଇ ସାରିଲା ପରେ ମୋର୍ ପୂଜାଟା ବି ସିଆଡ଼େ ସରିଯାଇଥିବା ନ। ଆରୁ ମୋର୍ ପୁଚକି ବି ଆଜି ଟିକେ ଶୁଇଥିଲା ତାଲି କହୁନ୍ ତ, ତାହାକେ ଫେନ୍ ଟିକେ ମୁହଁ ମୁହାଁ ଧୋଇକରି ରେଡ଼ି କରାବାର୍ ଅଛି। ଉଠିଲେ ଫେନ୍ ନାଇଁ ଜାନବ କେଁ, ଛୁଆ ତ ଭୋକେ ହେନ୍ତି ବି ହେବା। ତ ସବୁ ବାଢ଼ି ବୁଢ଼ା କରି ଆନ୍ଲି, ଆରୁ ଭୋଗ ଭୁଗା ଲଗେଇଦେମି ଇନୁ, ତାପରେ ନେମି ତୁଳସୀ ଗଇନୁ, ତୁଳସୀ ଗଇନୁ ଭୋଗ ଲଗେଇ ସାରିଲେ ଲାଷ୍ଟକେ ଆଳତିଟେ ଦେମି। ଆଳତି ଦେଇଦେଲେ ହିଁ ପୂଜା ସରିଲା।
ଆଉ କାଣା କହେସନ୍ ନା, ଆଳତି ନାଇଁ ଦେଲେ ପୂଜାଟା କମ୍ପ୍ଲିଟ୍ ନାଇଁ ହୁଏ କହେସନ୍ କହୁନ୍ ତ। ମୁଇଁ ଯେତେ ଜାନିଛେଁ ତ ଆରତି କରବାଟା ଜରୁରୀ ଏ। ତ ବସ୍ ଇଆଡ଼େ ମୋର୍ ମାନେ ପେନ୍ ଛଡ଼ା ଛୁଡ଼ି ବି ସରିଗଲାନ। ତାପରେ ମୁଇଁ ନେମି ଫିଲହାଲ ତୁଳସୀ ଗଛକେ ନେଇକିନା ନା ସେନୁ ଏକା ପାଏନ୍ ପୁନା ଛଡ଼େଇଦେମି। ଆଉ ତୁଳସୀ ଗଛ ଆମର ଏନ୍ତା ଜାଗାନୁ ଅଛି ଯେ ନାଇଁ କହନ ୟାର, ଝୁଟିଟେ ବି ଦେଇ ନାଇଁ ହୁଏ ତୁଳସୀ ଗଛନୁ, ମାନେ ହେନ୍ତା ଜାଗାନୁ ଯେହେତୁ ଜାନିଛ ତ, ମାନେ ରେଣ୍ଟରେ ରହଲା ଘରେ ଆର୍ କେନ୍ତା ହେବା। ବାକି ତୁଳସୀ ଗଛଟା ମୋର୍ ଆନବାର୍ ଇଚ୍ଛା ଥିସି ଯେ, ମାନେ ନାଇଁ କେଁ ସେ ମନ୍ଦିର୍ ଟାଇପ୍ର ହେନ୍ତା ଆନିକରି ଜଗାବାର୍ ଇଚ୍ଛା ଥିସି ଯେ, ବାକି ଏନୁ ନା ହେନ୍ତା ଜାଗା ହିଁ ନାଇଁନ, ସିଧା ଉପରେ ଏକା ରଖ୍ଲେ ରଖ୍ବ। ସେଥିର ଲାଗି ମୁଇଁ ନାଇଁ ଥାଉ, କେନ୍କି ଟ୍ରାନ୍ସଫର୍ ଫାନ୍ସଫର୍ ହେଲେ ଦେଖାମା କହେସି, କାହିଁକି ଆମର ତ ଟ୍ରାନ୍ସଫର୍ ହେବା ବୋଲେ ଆମେ 2 ବରଷ ହେଲାନ ଟାକିଛୁ ନା, ସେଥିର ଲାଗି ଏକା। ତ ଇନୁ ନା ତ ପୂଜା ସରିଗଲାନ, ଆସିଲେ ଆଳତି କର୍ମି। ତୁଳସୀ ଘରେ ସିଆଡ଼େ ଯାଏସିଁ ଇଏ କରିଦେମି, କାଏଁ ଯେ ପୁଚକି ମୋର୍ ଉଠିଗଲାନ, ସେ ଫେନ୍ କେରକାର କେରକାର କରୁଥିଲା ଇଆଡ଼େ। ତ ଆସିଲା ପରେ ଦେଖ, ଇ ବିଚାରେ ମୁହଁ କାନ୍ ବି ନାଇଁ ଧୋଇବାର୍ ତାଲି ଆଉ ଆଳତି କରିଯାଇଛି। ମୋର୍ ପୁଚି ପୁରା ଭକ୍ତିଆନଟେ ହେଇଗଲାନ ବାଗିର୍ ଲାଗୁଛେ। ତ ବସ୍ ଫାଇନାଲି ମୋର୍ ପୂଜା ପୂଜି ସବୁ ସାରା ଆଳତି କଲା ପରେ ଭଗବାନଙ୍କ ମୁହଁ ମୁହାଁ ସବୁ ଇଏ କଲି। ତାପରେ ବାହାରକେ ନେଲି, ଆଳତି ଟିକେ ଦେଇଦେଲି। ତାପରେ ଇଆଡ଼େ ଆସିଲି, ଆମ ସାର୍ଙ୍କର ଗୋଡ଼ ହାତ ଟିକେ, ହାତ ତ ନାଇଁ, ଗୋଡ଼ ଗୋଡ଼ା ଟିକେ ଧୋଇଦେଲି। ଫାଇନାଲି ମୋର୍ ପୂଜାଟା ବି ଫିନିଶ୍ ହେଇଗଲାନ, ସରିଗଲାନ ଅଲମୋଷ୍ଟ କହୁନ୍ ତ। ଆଉ ଇ ମାନେ 1 ବଜେ ଏକା ଆସି, 1 ବଜେ ତ କେତେ ଜଗିଥିବ ୟା, ଛୁଆ ପିଲା ଲୋକ୍ ଭୋକ୍ ଭୋକା ବି କଲେ କାଣା ଟିକେ ଖାଇ ହେଇଯିବା ନା, ସେଥିର ଲାଗି ଆମେ କହିଲି ନାଇଁ ନାଇଁ, ତମେ ଗୋଡ଼ ଗୋଡ଼ା ଧୋଇ ହେଇକରି ଯାଉନ ଏଖା, ମତେ ଲେଟ୍ ହେଇଯିବା କହେସନ୍ ନା। ଆସୁନ୍ ଆସୁନ୍, ତମ ପୁଚକି ଦେଖ, ସେ ଗୋଡ଼ ଧୋଇମି ବୋଲି ଇଆଡ଼େ ସିଆଡ଼େ ଯାଉଥିଲା, କେନ୍ ଆଡ଼ୁ ଗୋଡ଼ ଧୋଇବା ଯେ ନାଇଁ କରିବ। ଆର୍ ଟୁଚ୍ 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 ବୋଲୁଥିଲା ଯେତେବେଳେ ତାର୍ ବାପାକେ ମୁଇଁ ଟୀକା ଲଗଉଥିଲି। ସିନ୍ଦୁର ମାଖ୍ମି ବୋଇଲେ ସେ ଟୀକାକେ ଟିକେ ପସନ୍ଦ କର୍ସି ନା, ଯଦି କିଏ ଗୁଟେ ମାଖିଥିବ ବୋଇଲେ, ରେଡ଼୍ ଦିଶୁଥିବା ବୋଇଲେ ଏକା କହେବା କି ଟୀକା ମୁଇଁ ମାଖ୍ମି ବୋଲିକରି ଟୁଚ୍ ଟୁଚ୍ କରି କରି। ତ ବସ୍ ସେ ବି ଦେଖୁଛେ ଏଇଟା। ଆର୍ ମୋର୍ ଛୁଆର ସକ୍ସ ନାଇଁ କହରେ ବୁଆ, ଦୁଇ ଗୁଟେ ଦୁଇଟା କଲର୍ ସକ୍ସ ପିନ୍ଧିଛି। ହସ ଲାଗଲା ଆକ୍ଚୁଆଲି, କାଣା ନା ନାଇଁ କହ, ଗୋଟେ ସକ୍ସ ବ୍ୟାଗ୍ରେ ଥିଲା ଆର୍ ଗୋଟେ ସକ୍ସ ତାର ଇ ଥିଲା, ଏଥର ଗୋଟେ ଡିସକଲର୍ କରିଦେଇଛନ୍ ତାହାକୁ। ତ ଏଇର ବ୍ଲଗ୍ଟା କେନ୍ତା ଲାଗଲା ସିଓର ବତାବେ। ରହୁଛେଁ, ଜୟ ଜଗନ୍ନାଥ।